ବିଶେଷ କରି ମହାକାଳପଡ଼ା ମାର୍ଶାଘାଇ ଅଞ୍ଚଳର ଯେଉଁ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଅଛି, ସେ ଅଞ୍ଚଳ ଗୁଡ଼ିକ ବୁଲି ଦେଖିଲେ। ପାଇକା ନଦୀବନ୍ଧ, ଚିତ୍ରୋତ୍ପଳା, ଲୁଣା ଏ ତିନୋଟି ନଦୀବନ୍ଧ ଗୁଡ଼ିକ ଅନେକ ସ୍ଥାନ ସେ ଦେଖିଲେ ଏବଂ ଯେଉଁଠି ବିପଦ ସଂକୁଳ ଅବସ୍ଥା ରହିଛି ସେଠି ମଧ୍ୟ ସେମାନଙ୍କ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କିଭଳି ଜାଗତିଆର ରହିବା ପାଇଁ, କୌଣସି ସମସ୍ୟା ଯେଭଳି ଭାବରେ ନ ହୁଏ, ଯଦି ବନ୍ୟା ଯେଉଁ ଧରଣର ଆସୁଛି କିଛି କ୍ଷୟକ୍ଷତି ନ ହୁଏ। ତା ସହିତ ମଧ୍ୟ ଯେଉଁ ବର୍ଷା ଯୋଗୁଁ ଏବଂ ବ୍ୟାକୱାଟର ପଶି ଆସିବା ଫଳରେ ଗହଗା ପାଟଠାରୁ ଆରମ୍ଭ କରି ଅନେକ ପାଟ, ବୌଦ୍ଧ ପାଟ ଏବଂ ଅନ୍ୟାନ୍ୟ ପାଟ ଗୁଡ଼ିକ, ଚାଷ ଜମି ଗୁଡ଼ିକ ପୁରା ବୁଡ଼ି ରହିଛି, ସେଗୁଡ଼ିକୁ ନିଜେ ଆଖିରେ ଦେଖିଲେ ଏବଂ ଆଲୋଚନା ମଧ୍ୟ ଚାଷୀ ଭାଇମାନଙ୍କ ସହିତ କଲେ, କିଭଳି ଭାବରେ ତାଙ୍କ ସମସ୍ୟା ସମାଧାନ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କଲେ ଏବଂ ସାନ୍ତ୍ୱନା ଦେଲେ ସେ ସମ୍ପର୍କରେ। ଏବଂ ଆମେ ମଧ୍ୟ ବିଡ଼ିଓଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା ରଖିଛୁ ଯେ କିଭଳି ଭାବରେ ଯଦି ବନ୍ୟା ଆସେ, ବଡ଼ ଧରଣର ବନ୍ୟା ଆସେ, ତାକୁ ମୁକାବିଲା କରିବା ପାଇଁ। ମୁଁ ମହାକାଳପଡ଼ା ମାର୍ଶାଘାଇର ଅନେକ ଅଞ୍ଚଳକୁ ଗସ୍ତ କରିଛି ଇତିମଧ୍ୟରେ ଏବଂ ସମସ୍ତଙ୍କର ଦାୟିତ୍ୱ ରହିଛି ଆମେ କିଭଳି ଭାବରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରି ଜନସାଧାରଣଙ୍କୁ ଠିକଣା ଭାବରେ ସୁରକ୍ଷା ଦେବା।